କେବଳ କାଗଜ କଲମରେ ଚାଲିଛି ଆଦିବାସୀଙ୍କ ବିକାଶ। 17 ମାସ ଧରି ଖାଲି ପଡ଼ିଛି ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପଦ। ଖର୍ଚ୍ଚ ନ ହୋଇ ପଡ଼ି ରହିଛି 7.5 କୋଟିରୁ ଅଧିକ ଟଙ୍କା। ଅଭିଯୋଗ ହେଉଛି, ଏସ୍ଡିସି ପାଲଟିଛି ରାଜନୈତିକ ଥଇଥାନ କେନ୍ଦ୍ର। ଆଦିବାସୀଙ୍କ ବିକାଶକୁ ଦୃଷ୍ଟିରେ ରଖି ରାଜ୍ୟର 9ଟି ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଢ଼ିଥିଲେ ସରକାର। ଗଜପତି ଜିଲ୍ଲାରେ ଅନ୍ତର୍ଯାମୀ ଗମାଙ୍ଗ ଏହାର ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। 2017-18 ଏବଂ 18-19 ଆର୍ଥିକ ବର୍ଷରେ ଜିଲ୍ଲାକୁ 10.5 କୋଟି ଟଙ୍କା ହିସାବରେ ଆସିଥିଲା ମୋଟ 21 କୋଟି ଟଙ୍କା। ତେବେ ଗତ ସାଧାରଣ ନିର୍ବାଚନରେ ପତ୍ନୀ ପୂର୍ଣ୍ଣବାସୀ ବିଜେଡି ଟିକେଟରେ ମୋହନାରୁ ପ୍ରାର୍ଥୀ ହେବା ପରେ 2019 ମାର୍ଚ୍ଚରେ ଅନ୍ତର୍ଯାମୀ ଏହି ପଦରୁ ଇସ୍ତଫା ଦେଇଥିଲେ। ସେହି ଦିନଠାରୁ ଆଜି ଯାଏଁ ନୂଆ ଅଧ୍ୟକ୍ଷ ନିଯୁକ୍ତ ହୋଇନାହାନ୍ତି। ଫଳରେ ଦୀର୍ଘ 17 ମାସ ହେଲା ଏହି ପଦ ଖାଲି ପଡ଼ିଛି। ଜିଲ୍ଲାକୁ ଆସୁଥିବା ଅନୁଦାନରୁ ପ୍ରାୟ 7 କୋଟି 62 ଲକ୍ଷ ଟଙ୍କା ଖର୍ଚ୍ଚ ନ ହୋଇ ପଡ଼ି ରହିଛି। ଆଉ ସେପଟେ ଲୋକଙ୍କ ପ୍ରଶ୍ନବାଣରେ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଲଜ୍ଜିତ ହେବାକୁ ପଡୁଛି।
ଯେକୌଣସି ଏରିଆ ଗଲେ ତ ଏଇ ଗୋଟେ କୋଶ୍ଚିନ୍ କରୁଛନ୍ତି। ଦୀର୍ଘ ଦେଢ଼ ବର୍ଷ ହେଲା ଇଲେକ୍ସନ୍ ସରିକି, ଯେହେତୁ ଜଣେ ଦଳୀୟ ଲୋକ ହିଁ ପୋଷ୍ଟରେ ଥିଲେ, ଚେୟାରମ୍ୟାନ୍ ପୋଷ୍ଟରେ, ତାଙ୍କେ ରେଜିଗ୍ନେସନ୍ ଦେଲା ପରେ ଏଇ ପର୍ଯ୍ୟନ୍ତ ସେଇ ପଦବୀଟାକୁ ସମ୍ପୂର୍ଣ୍ଣ କରୁନାହାନ୍ତି। ତ ସେଇଥିପାଇଁ ଆମେ ଏ ଯେଉଁ ମୁଁ ଏଜ୍ ଏ ZP ତ ଯେକୌଣସି ଏରିଆ ଗଲେ ବି ସେ ଏରିଆର ତ ମାନେ ଏପର୍ଯ୍ୟନ୍ତ ଉନ୍ନତି ହେଇନି ଆଦିବାସୀମାନଙ୍କର। ତ ସେମାନେ କହୁଛନ୍ତି, ଆପଣମାନେ ପାଣିର କାମ ହଉ, ଘର କାମ ହଉ କି ମନ୍ଦିର କାମ ହଉ, ଏଗୁଡ଼ାକ କାହିଁକି ଆପଣ କରୁନାହାନ୍ତି କି କାହିଁକି ଆପଣ ସରକାରକୁ ଜଣାଉନାହାନ୍ତି କହୁଛନ୍ତି।
ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା ରାଜ୍ୟ ସରକାର ଗଠନ କରିଛନ୍ତି, ସେଇଟା ଓନ୍ଲି ପଲିଟିକାଲ କହିଥାନ୍ତି। ସେଇଟା ଯେଉଁମାନେ ହାରିଯାଇଥିବେ, ଯେଉଁମାନେ ମାନେ କିଛି କାମ ଦେଉନଥିବେ, ତାଙ୍କୁ ଥଇଥାନ କରିବା ପାଇଁ ଏଇଟା ଗଭର୍ଣ୍ଣମେଣ୍ଟ କରିଛନ୍ତି। ଆଉ କ୍ରୋର୍ସ ଅଫ୍ ରୁପିସ୍ ବି ଦିଆହେଉଛି, ଆଉ ଠିକ୍ ଭାବରେ ବି ସେଇଟା ଖର୍ଚ୍ଚ ବି ହେଇପାରୁନି, ଖର୍ଚ୍ଚ କରିପାରୁନାହାନ୍ତି। ଯଦି ଯେଉଁଠି ଖର୍ଚ୍ଚ ହେଉଛି, ସେଇଟା ଓନ୍ଲି ପଲିଟିକାଲ ବେସିସ୍ରେ ଏକା ଖର୍ଚ୍ଚ କରାହେଉଛି। ତାଙ୍କର ଗୋଟେ ନିୟମ ସିଷ୍ଟମ୍ ସେମିତି କିଛି ନାହିଁ। ୱାର୍କ କାର୍ଡ଼ କାହାକୁ ଦେବେ, କିଏ ମାନେ କାହାକୁ ରିକମେଣ୍ଡ, କିଏ ରିକମେଣ୍ଡ କରିବ, ତାପରେ ୱାର୍କ କାର୍ଡ଼ ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ସେମିତି କିଛି ନାହିଁ। ତାଙ୍କ ଯାହାକୁ ଚାହିଁଲେ ତାଙ୍କ ୱାର୍କ କାର୍ଡ଼ ଦେଇପାରିବେ, ମାନେ ସେ କାମ କରୁ ନ କରୁ ବିଲ୍ ବି କରିପାରିବେ।
ପରିଷଦକୁ ଦୁଇଟି ପର୍ଯ୍ୟାୟରେ 21 କୋଟି ଟଙ୍କା ଆସିଥିଲା। ଏହି ଟଙ୍କାରେ 598ଟି ପ୍ରକଳ୍ପ କାମ ହାତକୁ ନିଆଯାଇଛି। ସେଥିରୁ 353ଟି ପ୍ରକଳ୍ପ କାମ ସରିଥିବା ବେଳେ 245ଟିର କାମ ଜାରି ରହିଛି। ସେହିପରି 13 କୋଟି 37 ଲକ୍ଷ 40 ହଜାର ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ 7 କୋଟି 62 ଲକ୍ଷ 60 ହଜାର ଟଙ୍କା ବଳକା ରହିଥିବା ଜିଲ୍ଲାପାଳ କହିଛନ୍ତି। ଅନ୍ୟପକ୍ଷରେ ଏସ୍ଡିସି ରାଜନୈତିକ ଥଇଥାନ କେନ୍ଦ୍ର ପାଲଟିଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଭାଗୀୟ ମନ୍ତ୍ରୀ। ଖୁବ୍ ଶୀଘ୍ର ଖାଲି ପଡ଼ିଥିବା ଅଧ୍ୟକ୍ଷ ପଦବୀ ପୂରଣ ଦିଗରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ହଁ, ଆମର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଯେଉଁଟା 2017-18ରେ ଆରମ୍ଭ କରାହେଇଥିଲା, ସେଇଥିରେ ଆମେ ଦୁଇଟା ଆଲଟମେଣ୍ଟରେ ଟୋଟାଲ୍ 21 କୋଟି ଟଙ୍କା ପାଇଥିଲୁ। ଆଉ ସେଇଥିରେ ଆମର ଆଜି ଯାଏଁ expenditure more than 13 crore already ହେଇଯାଇଛି, ଆଉ 7.5 କ୍ରୋର୍ର ଆମର ବର୍ତ୍ତମାନ ଅନଗୋଇଂ ଚାଲିଛି। ଟୋଟାଲ୍ ପ୍ରୋଜେକ୍ଟସ୍ ଆମେ ନେଇଥିଲୁ 598, ଆଉ ସେଥିରୁ କମ୍ପ୍ଲିଟ୍ 353ଟା ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଇଯାଇଛି, ଆଉ ବାକି 245ଟା ପ୍ରୋଜେକ୍ଟ ଆମର ଆହୁରି ଅନଗୋଇଂ ଅଛି, ଆଉ ସେଇଟା ବି ଖୁବ୍ ଶୀଘ୍ର ସରିବାର ଆମେ ଆଶା କରୁଛୁ।
ଟୋଟାଲି ଆଦିବାସୀ ଜିଲ୍ଲା ହେଉଛି 9 ଓଡ଼ିଶାରେ। ଏ ଆଦିବାସୀ ଜିଲ୍ଲା ଭିତରେ ଆମର ଗୋଟେ ମାଲକାନଗିରି ଆଉ ସୁନ୍ଦରଗଡ଼ ହିଁ ହେଇଛି, ଆଉ ବାକି ଯେଉଁଟା 7ଟା ଅଛି, 7ଟା ଏପର୍ଯ୍ୟନ୍ତ ହେଇନାହିଁ। ତା ହୋଇଥାନ୍ତି ରାଜନୀତି କେନ୍ଦ୍ର ନୁହଁ। ଦେଖନ୍ତୁ, ଇ ହେବା ଦ୍ୱାରା କେତେ ଆମର ଯେଉଁ ଆଦିବାସୀମାନଙ୍କର ବିକାଶ କ୍ଷେତ୍ରରେ କି ସଚେତନ କ୍ଷେତ୍ରରେ, ଅନ୍ୟ କ୍ଷେତ୍ରରେ କେତେ ପ୍ରକାର ଭଲ ସୁବିଧା ହେଉଛି। ଏଇଟା କୌଣସି ରାଜନୀତି କଥା ନା। ଏଇମାନଙ୍କୁ ଯେମିତି ଯେଉଁ ଗାଁ ଗହଳିରେ ଯେଉଁ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ସଚେତନ କରିବାର ଏଇଟା ଗୋଟେ ବାର୍ତ୍ତା ଏବଂ ତାଙ୍କୁ ବିକାଶଶୀଳରେ ସାମିଲ କରିବା ପାଇଁ ଏଇଟା।
ରାଜନୀତି ପଶାପାଲିରେ ଆଦିବାସୀ ଗୋଟି ହେବା ନୂଆ କଥା ନୁହେଁ। ସେମାନଙ୍କ ବିକାଶ ନାରାବାଜି ଦେଇ ସରକାର ଗଢ଼ିଥିବା ଏସ୍ଡିସିର ଅଧ୍ୟକ୍ଷ ପଦ 17 ମାସ ଖାଲି ରହିବା ଏହି ପୁରୁଣା ଅଭିଯୋଗକୁ ଅଧିକ ଦୃଢ଼ କରିଛି।
ଆଦିବାସୀଙ୍କ ଉନ୍ନୟନ ପାଇଁ ସରକାରଙ୍କର ମାଳ ମାଳ ଯୋଜନା ଆଉ ସ୍ୱତନ୍ତ୍ର ଉନ୍ନୟନ ପରିଷଦ। ହେଲେ ମୁରବୀ ନଥିବା ପରିଷଦଟିଏ ଯେ ଆଦିବାସୀଙ୍କ କେତେ ଉନ୍ନତି କରୁଥିବ, ତାହା ଏଥିରୁ ସ୍ପଷ୍ଟ ଅନୁମେୟ। ତେବେ ସରକାର କେବେ ଏ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ପଦବୀ ପୂରଣ କରିବେ ଆଉ ଏହା ଆଦିବାସୀଙ୍କ ଉନ୍ନୟନରେ କେତେ ସାହାଯ୍ୟ ହେବ ତାହା ସମୟ ହିଁ କହିବ। ଗଜପତି ଆଦର୍ଶ ଦାସ, ଓଡିଶା ରିପୋର୍ଟର।